ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ କହିବା ପ୍ରସଙ୍ଗ ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ସମ୍ବିତ୍ ପାତ୍ର। ସେଥିପାଇଁ ଉପବାସ ରହି ପ୍ରାୟଶ୍ଚିତ କରିବେ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ସଫଳତା ପରେ ଅନେକ ଚ୍ୟାନେଲରେ ଅନେକ ଥର ପ୍ରତିକ୍ରିୟା ରଖିଛି। ସବୁଥିରେ ମହାପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ପ୍ରଧାନମନ୍ତ୍ରୀ ମୋଦି ବୋଲି କହିଛି। ହେଲେ ଭୁଲ ବଶତଃ ଗୋଟିଏ ଚ୍ୟାନେଲରେ ପ୍ରତିକ୍ରିୟାରେ ଓଲଟା କହିଦେଇଥିବା ସ୍ୱୀକାର କରିଛନ୍ତି। କହିଛନ୍ତି, କେହି ମଣିଷର ଭକ୍ତ ଭଗବାନ ହୋଇପାରିବେନି, ସବୁବେଳେ ମନୁଷ୍ୟ ହିଁ ଭଗବାନଙ୍କ ଭକ୍ତ ହେବ। ଏହାପରେ ଅନାବଶ୍ୟକ ରାଜନୀତି ନ କରିବାକୁ ଅନୁରୋଧ କରିଛନ୍ତି। ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ କହିବା ଘଟଣାକୁ ଟ୍ୱିଟ୍ କରି ଦୃଢ଼ ନିନ୍ଦା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନିନ୍ଦନୀୟ ବୋଲି କହିବା ସହିତ ଭଗବାନଙ୍କୁ ରାଜନୀତିଠାରୁ ଦୂରେଇ ରଖିବାକୁ ବିଜେପିକୁ ପରାମର୍ଶ ଦେଇଥିଲେ।
ଗୋଟେ ଷ୍ଟେଟମେଣ୍ଟ କଣ୍ଟ୍ରୋଭର୍ସିଆଲ ହେଇଛି, ବିବାଦିତ ବୟାନ ହେଇଛି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁରୀରେ ବହୁତ ବଡ଼ ରୋଡ୍ ଶୋଟେ ଥିଲା। ସେ ରୋଡ୍ ଶୋ ସଫଳ ହେଲା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରସ୍ଥାନ କଲେ, ଅନେକ ଟିଭି ଚ୍ୟାନେଲ ଅନେକ ଆମର ବାଇଟ୍ ପାଇଁ ସିଏ ଆସିଲେ। ଯେତେବେଳେ ବାଇଟ୍ ପାଇଁ ଆସିଲେ, ମୁଁ ସମସ୍ତଙ୍କୁ ଗୋଟେ ବାଇଟ୍ ଦେଇଛି କି ମୋଦିଜୀଙ୍କ ଧନ୍ୟବାଦ, ସିଏ ଆସିଲେ, ରୋଡ୍ ଶୋ କଲେ। ଆଉ ଆମର ମୋଦିଜୀ ପୁରୀ ଏଥିପାଇଁ ଆସିଲେ କାହିଁକି କି ସେ ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ସେ ମହାପ୍ରଭୁଙ୍କୁ ବହୁତ ମାନନ୍ତି। ତାଙ୍କ ହୃଦୟରେ ମହାପ୍ରଭୁଙ୍କ ପାଇଁ ଗୋଟେ ବିଶେଷ ସ୍ଥାନ ଅଛି। ଗୁଜୁରାଟର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଅହମ୍ମଦାବାଦ ସ୍ଥିତ ଜଗନ୍ନାଥ ମନ୍ଦିରରେ ସଦାବେଳେ ଯିବା, ପୂଜା ଅର୍ଚ୍ଚନା କରିବା, ସେ ପଦ୍ଧତି ମୋଦିଜୀଙ୍କର ଥିଲା। ଆଜି ନୁହଁ, ଅନେକ ଦିନ ବି ମୁଁ ପ୍ରେସ୍ କନଫରେନ୍ସ ଯେବେ ବି କରେ ଆଉ ବାଇଟ୍ ଯେବେ ବି ଦିଏ, ମୁଁ ଏଇ କଥା କୁହେ ସଦାବେଳେ। ଶେଷରେ ଯେଉଁ ଚ୍ୟାନେଲଟା ବାଇଟ୍ ନେବା ପାଇଁ ଆସିଲା, ଭିଡ଼ ବି ଥିଲା, ବହୁତ ସ୍ୱର ବି ହେଉଥିଲା, ଖରା ବି ଥିଲା, ଅନ୍ୟମନସ୍କ ହେଇକି ଅଜାଣତରେ ମୁଁ ତାର ଠିକ୍ ଉଲ୍ଟାଟା କହିଦେଇଛି। ମୁଁ ବି ସେତେବେଳେ ଜାଣିନି ମୁଁ ଉଲ୍ଟାଟା କହୁଛି କି ଯିଏ ଆମର ରିପୋର୍ଟର ବନ୍ଧୁ ସିଏ ବି ଜାଣିପାରିନାହାନ୍ତି, ଯେଉଁ ଲୋକ ଠିଆ ହେଇଛନ୍ତି ପାଖରେ ସିଏ ବି ଜାଣିପାରିନାହାନ୍ତି ମୁଁ ଉଲ୍ଟାଟା କହିଦେଇଛି ତାର। ମୋତେ ଲାଗୁଛି ଅଜାଣତରେ ଯେଉଁ ଭୁଲଟା ହେଇଥାଏ, ମହାପ୍ରଭୁ ସେ ଭୁଲଟାକୁ କ୍ଷମା କରନ୍ତି। ତଥାପି ଯେହେତୁ ମହାପ୍ରଭୁ ଆମ ସମସ୍ତଙ୍କ ମଉଡ଼ମଣି, ଆମ ସମସ୍ତଙ୍କର ଈଶ୍ୱର ସିଏ, ମୁଁ ତାଙ୍କର ଭକ୍ତ, ଅଜାଣତରେ ହେଇଥିବା ଭୁଲ ପାଇଁ ବି କ୍ଷମା ଯାଚନା କରିବା କଥା।